ଷଡ଼ଯନ୍ତ୍ର କିଏ କାହା ବିରୁଦ୍ଧରେ କରିଛି, ଷଡ଼ଯନ୍ତ୍ର ଆଜିର ନୁହେଁ। ଗୋଟାଏ ବଡ଼ ଷଡ଼ଯନ୍ତ୍ର ଯାହା ଚାଲିଥିଲା ନିର୍ବାଚନ ପରଦିନ ଠାରୁ, ତାର ପରିଣାମ ତ ନିର୍ଣ୍ଣୟ ତ ହେଇଯାଇଛି 15 ତାରିଖ ଦିନ। ଷଡ଼ଯନ୍ତ୍ର କିଏ କରୁଥିଲା, ବିଶ୍ୱାସଘାତକତା କିଏ କରୁଥିଲା, କାହା ସାଙ୍ଗରେ କରୁଥିଲା, ସେ କଥା ସରିଛି। ତାର ହିସାବ କିତାବ ଆଜି ଆଉ ଦରକାର ନାହିଁ।
ଅବିଚାର ହେଇଛି, ଅବିଚାର ହେଇଛି। ଅବିଚାର ନବୀନ ପଟ୍ଟନାୟକ କରୁଛନ୍ତି, ଆଉ କିଏ କରିବ? ଆମେ ରାଜା ଦୋଷ, ରାଜ୍ୟ ଦୋଷ ରାଜା ମୁଣ୍ଡରେ।
ତାପରେ ଆମେ ଆଉ କ'ଣ କହିବୁ? ବଡ଼ ବଡ଼ିଆ ଲୋକ ଆମେ ଆଜ୍ଞା, ଆକ୍ଚୁଆଲି ନ୍ୟାୟ ମାଗେ ଆଜ୍ଞା। ସମୟ ନଦେଲେ ଏହା ପାଇଁ ଆନ୍ଦୋଳନ କରାଯିବ। ପାଟକୁରାରେ ମାନେ ବିଜୁ ଜନତା ଦଳକୁ ପୁରେଇ ଦିଆଯିବ ନାହିଁ ଯେ ପର୍ଯ୍ୟନ୍ତ।
ଆ ପରେ ଶଙ୍ଖ ଭବନ ପରେ ପୁଣି ପାଳି ପଡୁଛି, ଯଦି ବିଚାର ନ ହୁଏ ନବୀନ ନିବାସ ଘେରାଉ ହବ।
ଦର୍ଶକ ବନ୍ଧୁ, ଅରବିନ୍ଦ ମହାପାତ୍ରଙ୍କୁ ବିଜୁ ଜନତା ଦଳ ସସ୍ପେଣ୍ଡ କରିବା ଠିକ୍ ନା ଭୁଲ? ଏହାର ବିଚାର ବିମର୍ଶର ଆବଶ୍ୟକତା ଅଛି ନା ନାହିଁ? ନା ନବୀନ ବାବୁ ଯାହା ନିଷ୍ପତ୍ତି ନେଇଛନ୍ତି ତାହା ଏକଦମ ଠିକ୍, ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ସସ୍ପେଣ୍ଡ କରାଯିବାର ଆବଶ୍ୟକତା ଥିଲା? ଏସବୁ ପ୍ରଶ୍ନକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ହେଇଛି। ଅରବିନ୍ଦ ମହାପାତ୍ରଙ୍କର ସମର୍ଥକ ଏବଂ ବିଜୁ ଜନତା ଦଳର କର୍ମୀମାନେ ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟ ଶଙ୍ଖ ଭବନ ସହିତ ନବୀନ ନିବାସ ଘେରାଉ କରିଛନ୍ତି। ନବୀନ ବାବୁଙ୍କ ସାମ୍ନାରେ ଅନେକ ଦାବି ମଧ୍ୟ ଉପସ୍ଥାପନ କରିଛନ୍ତି। ଏବେ ନବୀନ ବାବୁ ନିଷ୍ପତ୍ତି ନେବେ ଯେ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପ୍ରତ୍ୟାହାର କରିବେ ନା ତାଙ୍କ ନିଷ୍ପତ୍ତିରେ କାୟମ ରହିବେ। କାରଣ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ସସ୍ପେଣ୍ଡ କରାଯିବାର କୌଣସି ସନ୍ତୁଷ୍ଟି ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ। ନବୀନ ବାବୁ ଯେଉଁ ଅଭିଯୋଗଟି ଅରବିନ୍ଦ ମହାପାତ୍ରଙ୍କ ନାଁରେ ଆଣିଛନ୍ତି, ସେ ଅଭିଯୋଗ ଏତେ ବଡ଼ ଅଭିଯୋଗ ନୁହେଁ ଯେ ଜଣେ ଦଳର ନେତାଙ୍କୁ ଦଳରୁ ନିଲମ୍ବିତ କରାଯାଇପାରିବ। ତେବେ ସେପଟେ ଅରବିନ୍ଦ ମହାପାତ୍ର ଦଳର ଯେଉଁ ନିୟମକୁ ସାମ୍ନାରେ ରଖିଛନ୍ତି ଯେ ପ୍ରଥମେ ତାଙ୍କୁ ଶୋ କଜ୍ ନୋଟିସ୍ କରିବାର ଥିଲା, ଶୋ କଜ୍ ନୋଟିସ୍ ମଧ୍ୟ କରାଯାଇ ନାହିଁ, ତୁରନ୍ତ ତାଙ୍କୁ ଦଳରୁ ନିଲମ୍ବିତ କରାଯିବାକୁ ନେଇକି ଅରବିନ୍ଦ ମହାପାତ୍ର ଅନେକ ପ୍ରଶ୍ନ ଉଠାଇ ସାରିଛନ୍ତି। ପ୍ରଥମେ ସାମ୍ବାଦିକ ସମ୍ମିଳନୀ କରିକି ବିଜୁ ଜନତା ଦଳର ମୁଖପାତ୍ର ନେତା ଯେଉଁ ଅଭିଯୋଗ ଆଣିଥିଲେ, ମିଡିଆ ଅପରେସନର ଅଭିଯୋଗ, ଏ ଅଭିଯୋଗକୁ ଅରବିନ୍ଦ ମହାପାତ୍ର ଖଣ୍ଡନ କରିଛନ୍ତି। ଯଦି ମିଡିଆ ଅପରେସନ ବିଜେଡି ବିରୁଦ୍ଧରେ ହେଉଥିଲା, ତାହେଲେ ନବୀନ ବାବୁ ବିଜେଡିର ସୁପ୍ରିମୋ କାହିଁକି ଅଭିଯୋଗକୁ ଲୋକଙ୍କ ସାମ୍ନାରେ ରଖିଲେ ନାହିଁ? ଏବଂ ନବୀନ ବାବୁ ଯେଉଁଭଳି ଭାବରେ ନିଲମ୍ବନର କାରଣ କହିଛନ୍ତି, ଲାଗୁଛି ଯେ ନବୀନ ବାବୁ ମଧ୍ୟ ଚାପ ଏବଂ ପ୍ରେସରରେ ଅଛନ୍ତି। ତେବେ କାହିଁକି, କ'ଣ ପାଇଁ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରାଗଲା, ଏହାକୁ ନେଇକି ବର୍ତ୍ତମାନ କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ରାଜନୀତି ସରଗରମ ହେଇଛି। ଯଦି ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପ୍ରତ୍ୟାହାର ନ ହୁଏ, ତାହେଲେ କେନ୍ଦ୍ରାପଡ଼ାର ଯେଉଁମାନେ ଅରବିନ୍ଦ ମହାପାତ୍ରଙ୍କ ସମର୍ଥକ, ବିଜୁ ଜନତା ଦଳର କର୍ମୀ, ସେମାନେ ସାମୂହିକ ଇସ୍ତଫା ଦେବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ସେପଟେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ 7 ଦିନ ସମୟ ନେଇଛନ୍ତି ଏବଂ ଏ 7 ଦିନ ଭିତରେ ନିଲମ୍ବନ ପ୍ରତ୍ୟାହାର ହେବ ନା ନିଲମ୍ବନ ପ୍ରତ୍ୟାହାର ହେବ ନାହିଁ, ତାହା ମଧ୍ୟ ସ୍ପଷ୍ଟ ହେବ। ତେବେ ତା ଭିତରେ ଆଉ ଏକ ବଡ଼ ଅଭିଯୋଗ ଅରବିନ୍ଦଙ୍କ ସମର୍ଥକମାନେ କରିଛନ୍ତି। ସେ ଅଭିଯୋଗ ହେଉଛି, କିଛି କୁଚକ୍ରୀ ଗୋଷ୍ଠୀ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରିବା ପଛରେ ତାଙ୍କର ଏକ ବଡ଼ ହାତ ରହିଛି। ତେବେ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କଲେ କାହାକୁ କେତେ ଫାଇଦା ମିଳିବ? ସେ କୁଚକ୍ରୀ ଗୋଷ୍ଠୀ କିଏ? କାହାକୁ ଅରବିନ୍ଦ ମହାପାତ୍ରଙ୍କ ସମର୍ଥକମାନେ ଟାର୍ଗେଟ କରୁଛନ୍ତି? ସେପଟେ ବର୍ତ୍ତମାନ ସବୁଠୁ ବଡ଼ କୁଚକ୍ରୀ ଅର୍ଥାତ୍ ଷଡ଼ଯନ୍ତ୍ରକାରୀ ନେତା ବୋଲି ଅତନୁ ସବ୍ୟସାଚୀ ନାୟକଙ୍କୁ କୁହାଯାଉଛି। ତେବେ ଅତନୁ ସବ୍ୟସାଚୀ ନାୟକ ଅରବିନ୍ଦ ମହାପାତ୍ରଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ। ନବୀନ ବାବୁଙ୍କ କାନରେ ଅରବିନ୍ଦଙ୍କ ନାଁରେ କିଛି ଏପଟ ସେପଟ କଥା କହିଥିଲେ, ଯେଉଁଥିପାଇଁ ନବୀନ ବାବୁ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରିବା ପାଇଁ ବାଧ୍ୟ ହୋଇଛନ୍ତି। ତେବେ ନବୀନ ବାବୁ ଯେଉଁ ସବୁ ବଡ଼ ଅଭିଯୋଗଟି ଆଣିଛନ୍ତି, ସେ ଅଭିଯୋଗ ଭିତରେ ଅଛି ଯେ ଅରବିନ୍ଦ ମହାପାତ୍ର ପାଟକୁରା ଲୋକଙ୍କୁ, ପାଟକୁରାବାସୀଙ୍କୁ ଧୋକା ଦେଉଥିଲେ, କାମ କରୁନଥିଲେ। ଯଦି ଅରବିନ୍ଦ ମହାପାତ୍ର ପାଟକୁରା ଲୋକଙ୍କ ପାଇଁ କାମ କରୁନଥିଲେ, ତାହେଲେ ଆଜି ହଜାର ହଜାର ସମର୍ଥକ କେମିତି ରାଜରାସ୍ତାକୁ ଓହ୍ଲେଇଲେ? ଆଉ ନବୀନ ବାବୁଙ୍କର ଅଭିଯୋଗକୁ କାହିଁକି ବିଜୁ ଜନତା ଦଳର କର୍ମୀମାନେ କାଉଣ୍ଟର କରୁଛନ୍ତି? ଏସବୁକୁ ନେଇକି ବିଚାର ବିମର୍ଶ ହେବାର ଆବଶ୍ୟକତା ଅଛି। କିନ୍ତୁ ସେପଟେ ଯେଉଁଭଳି ଭାବେ ପ୍ରଥମ ଦିନରୁ ବିଜୟ ମହାପାତ୍ର ଷଡ଼ଯନ୍ତ୍ରକାରୀ ବୋଲି ବିଜୁ ଜନତା ଦଳର ନେତାମାନେ ଏକ ପ୍ରଲେପ ଦେବା ଆରମ୍ଭ କରିଥିଲେ ମିଡିଆରେ, ଆଜି ମଧ୍ୟ ତାହା ସ୍ପଷ୍ଟ ହୋଇଗଲା ଯେ ଏ ଷଡ଼ଯନ୍ତ୍ର ପଛରେ, ନିଲମ୍ବନ ପଛରେ ବିଜୟ ମହାପାତ୍ର ଏକ ବଡ଼ କାରଣ ନୁହନ୍ତି। ବିଜୟ ମହାପାତ୍ର ବିଜୁ ଜନତା ଦଳର ନୁହନ୍ତି। ଯଦି ବିଜୁ ଜନତା ଦଳର ନେତା ଅରବିନ୍ଦ ମହାପାତ୍ର ତାଙ୍କ ପୁଅ, ତାହେଲେ ବିଜୟ ମହାପାତ୍ରଙ୍କ ଉପରେ ରାଗ ରଖିକି ପୁଅକୁ ସସ୍ପେଣ୍ଡ କରାଯିବାର କ'ଣ ଯଥାର୍ଥ ଅଛି? ଏହାକୁ ନେଇକି ଅନେକ ବୁଦ୍ଧିଜୀବୀ, ସାମ୍ବାଦିକ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି। ତେବେ ୟାର ଭିତରେ ବିଜୁ ଜନତା ଦଳର ନିଷ୍ପତ୍ତିକୁ ନେଇକି ବିଜୁ ଜନତା ଦଳର କର୍ମୀମାନେ କହିଛନ୍ତି, ଯଦି ଏଭଳି ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୁଏ ତାହେଲେ ବିଜୁ ଜନତା ଦଳର ଚିହ୍ନ ବର୍ଣ୍ଣ ରହିବ ନାହିଁ। ଦର୍ଶକ ବନ୍ଧୁ, ଏବେ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନକୁ ନେଇକି ନବୀନ ବାବୁ ବ୍ୟାକଫୁଟରେ ଅଛନ୍ତି। ନବୀନ ବାବୁ କାହିଁକି ତାଙ୍କୁ ନିଲମ୍ବନ କଲେ ତାର ଏକ ସ୍ପଷ୍ଟ କାରଣ ମଧ୍ୟ ଏପର୍ଯ୍ୟନ୍ତ ରଖିପାରିନାହାନ୍ତି। ତେବେ କୁହାଯାଉଛି ବିଜୟ ମହାପାତ୍ର ଏକ ନୂଆ ଆଞ୍ଚଳିକ ଦଳ ଗଠନ କରିବା ପାଇଁ କିଛି ବିଜୁ ଜନତା ଦଳ ନେତାଙ୍କ କନେକ୍ସନରେ ଥିଲେ, ସେମାନଙ୍କୁ ଏକଜୁଟ କରୁଥିଲେ, ଏକାଠି କରୁଥିଲେ ବିଜେଡି ବିରୋଧରେ। ଏ ଆଶଙ୍କା କରିକି ନବୀନ ବାବୁ ଅରବିନ୍ଦ ମହାପାତ୍ରଙ୍କ ଉପରେ ଆକ୍ସନ ନେଲେ, ନିଲମ୍ବନ କଲେ ଯେ ବିଜୟ ମହାପାତ୍ର ଦୁର୍ବଳ ହେଇଯିବେ। ତେବେ ବିଜୟ ବାବୁଙ୍କ ପାଖରେ ମଧ୍ୟ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ, ବିଜୟ ମହାପାତ୍ର ବର୍ତ୍ତମାନ ଚୁପ୍ ବସିବେ ନା ସେ ଯେଉଁ ମିଶନରେ ଥିଲେ ଏକ ନୂଆ ଆଞ୍ଚଳିକ ଦଳ ଗଠନ କରିବା ପାଇଁ, ସେ ମିଶନରେ ସେ ଲାଗି ପଡ଼ିବେ। କିନ୍ତୁ ଏଇ 5 ଦିନ ଭିତରେ ଜଣାପଡ଼ୁଛି ବିଜୟ ମହାପାତ୍ର ଏହାରି ଭିତରେ ଝାଉଁଳି ପଡ଼ିଛନ୍ତି। ପୁଅର ନିଲମ୍ବନକୁ ବିଜୟ ମହାପାତ୍ର ଗ୍ରହଣ କରିପାରୁନାହାନ୍ତି। ସେ କହୁଛନ୍ତି ଯେ ନବୀନ ବାବୁ ଏଭଳି କୌଣସି କେବେ ନିଷ୍ପତ୍ତି ନେଇପାରିବେ ନାହିଁ। ଏକ ଅଦୃଶ୍ୟ ଶକ୍ତି ତାଙ୍କ ପୁଅ ବିରୋଧରେ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତେବେ ସେ ଅଦୃଶ୍ୟ ଶକ୍ତି କିଏ? ଦର୍ଶକ ବନ୍ଧୁ, ଆଜି କିଛି ନେତାମାନେ, ବିଜୁ ଜନତା ଦଳର କର୍ମୀମାନେ ଗଣମାଧ୍ୟମରେ ପାଣ୍ଡିଆନ ବାବୁଙ୍କୁ ମଧ୍ୟ ଖୋଲା ଟାର୍ଗେଟ କରିଛନ୍ତି। ସେ କହିବା କଥା ଯେ ପାଣ୍ଡିଆନ ବାବୁ ୟା ପଛରେ ଅଛନ୍ତି। ପାଣ୍ଡିଆନ ବାବୁ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରିବା ପଛରେ ପାଣ୍ଡିଆନ ବାବୁଙ୍କର ଏକ ବଡ଼ ନିଷ୍ପତ୍ତି ଅଛି, ଯେଉଁ ଆଧାରରେ ନବୀନ ବାବୁ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରିଛନ୍ତି। ଦର୍ଶକ ବନ୍ଧୁ, ଅରବିନ୍ଦ ମହାପାତ୍ର ଲାଗୁଛି ଚୁପ୍ ବସିବେ ନାହିଁ। ଅରବିନ୍ଦ ମହାପାତ୍ର ନବୀନଙ୍କୁ ପ୍ରଶ୍ନ ପଚାରି ପଚାରି ନବୀନ ପଟ୍ଟନାୟକଙ୍କ ମାନସିକ ଯନ୍ତ୍ରଣାକୁ ବଢ଼େଇବେ। ତା ସହିତ ବିଜୁ ଜନତା ଦଳର ଅନେକ ନେତା ମଧ୍ୟ ଏବେ ଭୟଭୀତ, ଆତଙ୍କିତ ଅବସ୍ଥାରେ ଅଛନ୍ତି। କ୍ଷମତାରୁ ଯିବା ପରେ ଅନେକ ବରିଷ୍ଠ ନେତା ଡକ୍ଟର ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବଦ୍ରିନାରାୟଣ ପାତ୍ରଙ୍କ ଭଳି ନେତାମାନେ ଗଣମାଧ୍ୟମରେ ଆସିକି ପରୋକ୍ଷରେ ଭିକେ ପାଣ୍ଡିଆନ ଏବଂ ନବୀନ ବାବୁଙ୍କୁ ଟାର୍ଗେଟ କରି ଆସୁଥିଲେ। କିନ୍ତୁ ସେମାନେ ଚୁପ୍ ବସିବେ ନା ସେମାନେ ଯେମିତି ମୁହଁ ପୂର୍ବରୁ ଖୋଲୁଥିଲେ, ଯେମିତି ନବୀନ ବାବୁଙ୍କୁ ଅକଳରେ ପକାଉଥିଲେ, ପାଣ୍ଡିଆନ ବାବୁଙ୍କୁ ଟାର୍ଗେଟ କରୁଥିଲେ, ସେମିତି ଟାର୍ଗେଟ କରିବେ? ଏବେ ଅରବିନ୍ଦ ମହାପାତ୍ର ନବୀନ ପଟ୍ଟନାୟକଙ୍କ ପାଇଁ ଯେତିକି ମୁଣ୍ଡ ବ୍ୟଥାର କାରଣ, ଏବେ ଦଳ ଭିତରେ ଯେଉଁ ଅସନ୍ତୁଷ୍ଟ ଗୋଷ୍ଠୀ ଅଛନ୍ତି ସେମାନଙ୍କୁ ଏହାଦ୍ୱାରା ଅଧିକ ହାୱା ମିଳିବାରେ ଲାଗିଛି। ସମସ୍ତେ ଧୀରେ ଧୀରେ ନବୀନ ବାବୁଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇବା ଆରମ୍ଭ କରିଛନ୍ତି। ଯଦିଓ ଏହା ପୂର୍ବରୁ କୌଣସି ବିଜୁ ଜନତା ଦଳର ନେତା ଶଙ୍ଖ ଭବନ କି ନବୀନ ନିବାସ ଘେରାଉ କରିବାକୁ ସାହସ ଜୁଟାଇ ପାରିନଥିଲେ, ଆଜି ଅରବିନ୍ଦ ମହାପାତ୍ର ଶଙ୍ଖ ଭବନ ଏବଂ ନବୀନ ନିବାସକୁ ଘେରାଉ କରିବାରେ ସାହସ ଜୁଟାଇଛନ୍ତି ଏବଂ ଶକ୍ତି ପ୍ରଦର୍ଶନ ମଧ୍ୟ କରିଛନ୍ତି ଯେ ତାଙ୍କ ସହିତ ବିଜୁ ଜନତା ଦଳର କର୍ମକର୍ତ୍ତା କର୍ମୀମାନେ ଛିଡ଼ା ହେଇଛନ୍ତି। ତେବେ ଦର୍ଶକବନ୍ଧୁ, ନବୀନ ବାବୁଙ୍କ ନିଷ୍ପତ୍ତିକୁ ପାଟକୁରାର ଭୋଟରମାନେ, ପାଟକୁରାର କର୍ମୀମାନେ ଗ୍ରହଣ କରିପାରୁନାହାନ୍ତି। ସେମାନେ ନବୀନ ବାବୁଙ୍କୁ ଅନୁରୋଧ କରିଛନ୍ତି ତୁରନ୍ତ ଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରିନିଅନ୍ତୁ। ତେବେ ନବୀନ ବାବୁ ବର୍ତ୍ତମାନ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନକୁ ପ୍ରତ୍ୟାହାର କରିବେ ନା ଅରବିନ୍ଦ ମହାପାତ୍ରଙ୍କ ଆଗରେ ନବୀନ ବାବୁ ମୁଣ୍ଡ ନୁଆଇବେ ନାହିଁ, ଯାହା ନିଷ୍ପତ୍ତି ନେଇଛନ୍ତି ଠିକ୍ ନିଷ୍ପତ୍ତି ନେଇଛନ୍ତି, ସେଥିରେ କାୟମ ରହିବେ? ଏସବୁ କିଛି ନିର୍ଭର କରୁଛି ଅରବିନ୍ଦ ମହାପାତ୍ରଙ୍କର ଆସନ୍ତା ଦିନର ରାଜନୈତିକ ଚାଲ ଉପରେ। ତେବେ ଅରବିନ୍ଦ ମହାପାତ୍ର ଆସନ୍ତା ଦିନରେ ନବୀନ ପଟ୍ଟନାୟକଙ୍କୁ ତାଙ୍କ ନିଲମ୍ବନର କାରଣ ପଚାରି ପଚାରି ପୁଣି ଟାର୍ଗେଟ କରିବେ ନା ଚୁପ୍ ବସିଯିବେ? ଦର୍ଶକବନ୍ଧୁ, ସବୁ ପରେ ବି ଯେଉଁ ମୁଖ୍ୟ କାରଣ ରହିଛି, ଏ କାରଣକୁ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ସାର୍ବଜନୀନ କରିପାରିନାହିଁ। କାହିଁକି, କ'ଣ ପାଇଁ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରାଗଲା? ଯଦିଓ ଗଣମାଧ୍ୟମରେ ଅନେକ କାହାଣୀ ଚାଲିଲା, ଅନେକ ଗପ ମଧ୍ୟ ଗଣମାଧ୍ୟମରେ ହେଲା, ଏସବୁ କାହାଣୀ ଗପ ଭିତରେ ଦର୍ଶକବନ୍ଧୁ କୌଣସି ଲିଙ୍କ ଅରବିନ୍ଦ ମହାପାତ୍ରଙ୍କର ମିଳୁନାହିଁ, ଯେଉଁ ଆଧାରରେ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ସସ୍ପେଣ୍ଡ କରାଯିବାର ଆବଶ୍ୟକତା ମନେ ହେବ। କିନ୍ତୁ ବର୍ତ୍ତମାନ ସମୟରେ ନବୀନ ବାବୁଙ୍କୁ ଏଭଳି ଏକ ଠୋସ୍ ନିଷ୍ପତ୍ତି ନେବାକୁ ପଡ଼ିବ କିମ୍ବା ଏକ ସ୍ପଷ୍ଟ କାରଣ ମଧ୍ୟ ଓଡ଼ିଶାବାସୀଙ୍କୁ କହିବାକୁ ପଡ଼ିବ ଯେ ଅରବିନ୍ଦ ମହାପାତ୍ରଙ୍କୁ କାହିଁକି, କ'ଣ ପାଇଁ ଦଳରୁ ସସ୍ପେଣ୍ଡ କରାଯାଇଛି। ଯଦି ମୁଖ୍ୟ କାରଣକୁ ଲୋକଲୋଚନକୁ ନ ଆଣିବେ, ସାର୍ବଜନୀନ ନ କରିବେ, ତାହେଲେ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଉପରେ ମଧ୍ୟ ଆଜି ଅରବିନ୍ଦ ମହାପାତ୍ର ଚ୍ୟାଲେଞ୍ଜ କରୁଛନ୍ତି, ଆସନ୍ତାକାଲି ଅନେକ ନେତା କର୍ମୀ ମଧ୍ୟ ଚ୍ୟାଲେଞ୍ଜ କରିବେ। ସେ ଦୃଷ୍ଟିକୋଣରୁ ନବୀନ ବାବୁଙ୍କ ସମ୍ମାନ ରକ୍ଷା କରିବା ଦୃଷ୍ଟିକୋଣରୁ ଏକ ସ୍ପଷ୍ଟ କାରଣ ମଧ୍ୟ ଓଡ଼ିଶାବାସୀଙ୍କ ଆଗରେ ରଖିବାର ଆବଶ୍ୟକତା ରହିଛି ଯେ କ'ଣ ପାଇଁ, କାହିଁକି ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରାଗଲା। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।